ଗେଡୁ ଭାଇ ବର୍ତ୍ତମାନ ସାବୁନ ଲଗେଇକି ହାତ ଧୋଇବ। ଦେଖନ୍ତୁ, ସାବୁନ ଲଗେଇକି ହାତ ଧୋଇବ, କାହିଁକିନା ଯେଉଁ ହାତରେ ଯେଉଁ ଲାଗିଛି ମାନେ ଲୁହା, ତ ସେଗୁଡ଼ା ସବୁ ନ ସଫା କଲେ। ତ ଫାଇନାଲି ଗାଇସ୍, ପୁରା ସକାଳୁ ସକାଳୁ ଆସିକି ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଯାଇଛି। ତ ଆଜି ଆମର ଆଉ ଅଳ୍ପ କାମ ରହିଗଲା, କାହିଁକିନା ସେଦିନ ଆମର କାଲି ବର୍ଷା ଯୋଗୁଁ ଆଉ କାମ କରିପାରିଲେନି। ତ ବର୍ଷାରେ ଭିଜିକି ଆଉ କାମ କରିବା ନା, ସେଥିପାଇଁ ଆମେ ପଳେଇ ଯାଇଥିଲେ। ତ ଆଜି ସକାଳୁ ସକାଳୁ ଆସିକି କାମ ଆଜି ଯାହା ନେବି ପୁରା ରୋଡ଼ କାମ ସାରିଦେବ, ଠିକ୍ ଅଛି। ତ ଆଜି ରୋଡ଼ କାମ ସାରିକି ତାପରେ ପଟା ଫଟା ଘେରାଣି ଅଛି, ସବୁ ଅଛି। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ 2 ଜଣ ବାନ୍ଧୁଛେ, ସେମାନେ ଆସିନି, ଆଉ ସେମାନେ ସବୁ ଆସୁ, ଆସି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମର ରୋଡ଼ ବର୍ତ୍ତମାନ କିଛି କାମ ହେଇଛି, ଆଉ କିଛି କାମ ହେବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଆଜି ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ହେଇଛି। ତ ଆମର ଗେଡ଼ୁ ବାବୁ ସେପଟରେ ବସିଛି। ଗେଡ଼ୁ ବାବୁ ଟିକେ ହାଇ କରିଦିଅ, ଗେଡ଼ୁ ବାବୁ ଟିକେ ହାଇ କରିଦିଅ। ବାସ୍, ଗେଡ଼ୁ ବାବୁ ମୁଁ ବର୍ତ୍ତମାନ 2 ଜଣ ପଡ଼ିକି ଆମର ବର୍ତ୍ତମାନ ରୋଡ଼ ଫୋଡ଼ ବାନ୍ଧା ବାନ୍ଧି କରୁଛେ। ଆଉ ସେମାନେ ଦୀପ ଭାଇ ଏକା ଆସିନି, ସେମାନେ ଆସୁ, ଆସି ସାରିଲା ପରେ କାମ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଟିକେ ହାଲକା ଫୁଲକା ଟିକେ ବୁଲେଇ ଦେଉଛି ଜାଗାଟା କ'ଣ ହେଇଛି, ଚାଲନ୍ତୁ ଦେଖିବା।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ସେଦିନ ଆମର ପୁରା ବାନ୍ଧା ସରିଯାଇଥିଲା ସବୁଆଡ଼େ, ଦେଖନ୍ତୁ ପୁରା ବାନ୍ଧା ସରିଯାଇଥିଲା। ତ ବାକି ରହିଛି ଆଉ ଏଇଟା ଗୋଟେ ରହିଛି, ଚେକ୍ ପଡ଼ିବ, ଆଉ ଏପଟକୁ ରହିଛି, ଠିକ୍ ଅଛି। ତ ଆଜି ବର୍ତ୍ତମାନ ଆମେ ଆସି ବାନ୍ଧିଛେ, କାହିଁକିନା ରାତିରେ ବର୍ଷା ହେଲା, ଆଉ କାମ କରି ହେଲାନି।
ତା।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ଏଇଟା କ୍ରେଙ୍କ୍ ବର୍ତ୍ତମାନ ପଡ଼ିବ, ତ ପୁରା ସାଇଜ୍ରେ ପଡ଼ିବ। ଆଉ ଗେଡ଼ୁ ବାବୁ ଆମର ବର୍ତ୍ତମାନ କ୍ରେଙ୍କ୍ ମାରିବ ନା କି, ଗେଡ଼ୁ ବାବୁ ଆମର କ୍ରେଙ୍କ୍ ମାରୁଛି ବର୍ତ୍ତମାନ। ଦେଖନ୍ତୁ ପୁରା କ୍ରେଙ୍କ୍ ପୁରା 90 ଡିଗ୍ରୀ ପୁରା କ୍ରେଙ୍କ୍ ହେବା ଦରକାର, ପୁରା ଭଲ ଭାବରେ ପୁରା ମାର।
ଫେର କଣ ହଉଛି একটা ପାଇଲେ
ତାପରେ ମାର ଆଉ ଗୋଟେ, ପୁରା ସାଇଜ୍ରେ ମାରିବ।
ଦେଖ ସେରୁ ହଲି ହଲି ଦେ ଦେ।
ଛୋଟିଆ ରଡ଼ଟା ହଲିବନି ନା?
ହଁ, ପୁରା ମାର ପୁରା ସାଇଜ୍ରେ, ବେଶ ଥାଉ। ତାପରେ ଧର। ହଁ।
ନିଜେ ହଲଉଛୁ।
কি হলা আমি হলো
ନା, ସେ ଜାଙ୍କିଲା ବେଳେ ହଲୁଛି।
ହଁ, ଥାଉ, ଆଉ ଟିକେ ମାର, ଆଉ ଟିକେ ମାର, ହେଇନି ସେଟା। ତଳେ ଲଗା, ପୁରା ହାତଟା ପୁରା ତଳେ ଲଗେଇବୁ, ଦେନ୍ ସାଇଜ୍ରେ ଉଠିବ। ହଁ, ତାପରେ ତ ସେପଟେ ଆମର ବାଲି ଚଲା ହେଉଛି, ଛାତ ପାଇଁ ଆମର ବାଲି ଚଲା ହେଉଛି। ସେପଟରେ 2 ଜଣ ଲେବର ଆସିଛି ବାଲି ଚଲେଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲାନି, ସେପଟ ସାଇଡ଼ରୁ ପୁରା କମ୍ପ୍ଲିଟ୍ ହେଇଗଲାନି। ତ ବାକି ଅଛି ଆଉ 2ଟା ରୁମ୍ ବାକି ଅଛି। ଆଉ 2ଟା ରୁମ୍ ପରେ ଆମର ରଡ଼ କାମ ଶେଷ ହେଇଯିବ, ତାପରେ ଆମର ପଟା ସେଣ୍ଟରିଂ ହେବ। ତ ଗେଡ଼ୁଆ ବସିକି ଆମର ପୁରା ରଡ଼ କାମ ପୁରା ଜୋରଦାର ସେ ପୁରା ଚାଲିଛି। ହାତ କାଟିଗଲା ନା? ହାତ କାଟିଗଲା। ତ କୁଲୁ ବାବୁ ଆମର ସେପଟରେ ବସିଛି ବାନ୍ଧା ବାନ୍ଧିରେ, ଗେଡ଼ୁ ବାବୁ ଆମର ଠିକ୍ କରୁଛି।
ହଁ ଖୋଲା
ସେପଟ ସାଇଡ଼ରେ ଅଙ୍ଗନବାଡ଼ି ଛୁଆ ସବୁ ବସିକି ପାଠ ପଢ଼ୁଛି।
ବାଉନା
ଆସ। ତ ଏବେ ଫାଇନାଲି ଗାଇସ୍ ବର୍ତ୍ତମାନ ଆସିକି ବର୍ତ୍ତମାନ ହାତ ଫାତ ଧୋଇବା, ଧୋଇକି ବର୍ତ୍ତମାନ ଖାଇବା ପାଇଁ ଯିବା ବର୍ତ୍ତମାନ। ତ ରଡ଼ ବାନ୍ଧା ବର୍ତ୍ତମାନ ଆମର କ୍ରେଙ୍କ୍ ରଡ଼ ସବୁ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ଅଳ୍ପ ସମୟ ଖାଇଲେ ପରେ ଆମର କାମ ସରିଯିବ, କାହିଁକିନା ରଡ଼ ବାନ୍ଧା ବି ସରିଯିବ। ତ ଆମର କ୍ରେଙ୍କ୍ ବି ପଡ଼ିଯାଇଛି, ସବୁ କିଛି ଆମର କମ୍ପ୍ଲିଟ୍। ତାପରେ ଆମର ପଟା ସେଣ୍ଟରିଂ ହେବ। ତ ପଟା ସେଣ୍ଟରିଂ ହେଲା ପରେ ଆମର ଛୁଟି ଆଜି। ତ ତାପରେ ଆମେ ଘରକୁ ଯିବା। ତ ବର୍ତ୍ତମାନ ଖାଇବା। ତ ଗେଡ଼ୁ ଭାଇ ବର୍ତ୍ତମାନ ସାବୁନ ଲଗେଇକି ହାତ ଧୋଇବ। ଦେଖନ୍ତୁ ସାବୁନ ଲଗେଇକି ହାତ ଧୋଇବ, କାହିଁକିନା ଯେଉଁ ହାତରେ ଯେଉଁ ଲାଗିଛି ମାନେ ଲୁହା, ତ ସେଗୁଡ଼ା ସବୁ ନ ସଫା କଲେ ପୁରା ହାତ ପୁରା ଡ୍ୟାମେଜ୍, ପେଟ ବି ଖରାପ। ତ ସେଇଥିପାଇଁ ତ ହାତ ଭଲ କରିକି ଧୁଅନ୍ତୁ, ସଫା କରନ୍ତୁ, ତାପରେ ଖାଆନ୍ତୁ, ଠିକ୍ ଅଛି ନା କ'ଣ କହୁଛ କ'ଣ?
ହଁ।
ତ ତାହେଲେ ଦେଖନ୍ତୁ ପୁରା ସାନିଟାଇଜର୍ ଭଳିଆ ପୁରା କାମ କରିବା ଦରକାର, ହାତ ପୁରା ଧୋଇକି ପୁରା ସଫା କରିକି ଖାଇବ, ଠିକ୍ ଅଛି। କାହିଁକିନା ଲୁହା କାମ ହେଉଛି, ରୋଡ଼ କାମ ହେଉଛି, ତ ସେଇ ଭାବରେ ତ ଆଉ ବେଶୀ କିଛି କହିବାନି। ତ ଚାଲନ୍ତୁ ଡାଇରେକ୍ଟ ଖାଇଦେବା ଆଗ, ଖାଇସାରିକି ଫେର କାମରେ ଜଏନ୍, ଠିକ୍ ଅଛି। ତ ଆପଣମାନେ କାଲିକା ଭିଡ଼ିଓରେ ଯେଉଁ ଭାଇମାନେ ଦେଖିଛନ୍ତି କମେଣ୍ଟ କରିକି କହିବେ ଆଜି କ'ଣ ହେଇଛି, ତ କାଲି କ'ଣ ହେଇଛି, ଠିକ୍ ଅଛି। ତ ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଭାଇ କରନ୍ତୁ, ଭାଇ ସେୟାର କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ପୁରା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ବର୍ତ୍ତମାନ ଗାଇସ୍, ଆମର ବର୍ତ୍ତମାନ ପଟା ସେଣ୍ଟରିଂ ଆଉ ରୋଡ଼ ବାନ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟ ଟାଇମ୍ରେ, ତାପରେ ଆମେ ଘରକୁ ଯିବା, ଠିକ୍ ଅଛି। ତ ଚାଲନ୍ତୁ ଟିକେ କେତେ ବାଟ କାମ ହେଇଛି ଦେଖ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସେଣ୍ଟରିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଚାରିପାଖ ପୁରା ରୋଡ଼ ବାନ୍ଧା ପୁରା କାମ ଶେଷ। ତ ଦେଖନ୍ତୁ, ପୁରା ସାଇଜ୍ ଭାବରେ କାମ। ଚାଲନ୍ତୁ ଯାଇକି ଘର ପାଖରେ ଯାଇକି କଥା ହେବା, କାହିଁକିନା ଖରା ହେଇଛି ବର୍ତ୍ତମାନ, ଟାଇମ୍ ବି ଧରି ହେଲାନି। ତ ଘରକୁ ଯିବା, ଠିକ୍ ଅଛି। ତ ଚାଲନ୍ତୁ କୁଳୁ ବାବୁ, ଚାଲ କୁଳୁ ବାବୁ।
ମତେ ଦେ, ମୁଁ ଚଲାଏ।
ହଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଫାଇନାଲି ଗାଇସ୍, ଆସିକି ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ବର୍ତ୍ତମାନ ଗାଧୁଆ ଧୁଇ ସାରିକି ତ ବର୍ତ୍ତମାନ ଖାଇଦେବା। ତ ଖାଇସାରିକି ଧୀରକିନା ଶୋଇଯିବା, କାହିଁକିନା ଆଜି ପୁରା ପ୍ରବଳ ମାତ୍ରାରେ ପୁରା ଗରମ ଯାଇକି କାମ ବି ପୁରା ଆଜି ଗୋଟେ ପାହାର କରିଦେଇଛେ। ତ ଆଜି ପୁରା ଲେଟ୍ରେ ବି ଆସିଛେ। ତ ସେଥିପାଇଁ ବର୍ତ୍ତମାନ ଆଉ ବେଶୀ କିଛି ମାନେ କରିହେବନି। ତ ଆଜି ପାଇଁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ସମସ୍ତେ କମେଣ୍ଟ କରିବେ, କହିବେ କ'ଣ ହେଇଛି ନ ହେଇଛି। ତ ଆଉ ବେଶୀ କିଛି ମୁଁ କହିବିନି। ତ ଆଜିକା ପାଇଁ ଏତିକି। ତ ଟିକେ ଘରକୁ ତ ବର୍ତ୍ତମାନ ଆସିକି ବର୍ତ୍ତମାନ ଶୋଇଯିବା, ଆଉ ବେଶୀ କିଛି କହିହେବନି, କାହିଁକିନା ପୁରା ଗରମ ପ୍ରବଳ ଜୋର ଆଜି। ତ ଆପଣମାନେ ବି ଜାଣିଥିବେ, ଗରମ ଯୋଗୁରୁ କାମ ସେତେ ମାନେ କରିହେବନି। ତ ସେଥିପାଇଁ ବର୍ତ୍ତମାନ ଘରକୁ ଚାଲି ଆସିଛେ। ତ ବର୍ତ୍ତମାନ ଖିଆଦିଆ ବର୍ତ୍ତମାନ ସାରିକି ଫିରକିନା ଶୋଇଯିବି, ହେଲା କି। ତ ଆଉ ବେଶୀ ଡେରି କରିବାନି। ତ ଭିଡ଼ିଓକୁ ଏଇଠି ରଖୁଛି, ବେଶୀ ବଡ଼ କରିବାନି। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।